ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ଆମର ରାଶିଫଳ ୟୁଟ୍ୟୁବ ଆକାଉଣ୍ଟକୁ ଆଉ ଆମ ଫେସବୁକ୍ ପେଜକୁ। ଆସନ୍ତୁ ଜାଣିବା 12ଟି ରାଶିର ଆଜିର ରାଶିଫଳ। ମେଷ ରାଶି, 26 ଫେବୃଆରୀ 2026 ଗୁରୁବାର କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଆତ୍ମବିଶ୍ୱାସ ବଢିବ ଏବଂ କାର୍ଯ୍ୟରେ ସଫଳତା ମିଳିବ। କାର୍ଯ୍ୟକ୍ଷେତ୍ରରେ କିଛି ଚାପ ରହିପାରେ। ବ୍ୟବସାୟରେ ନୂତନ ସୁଯୋଗ ଆସିଲେ ଆପଣଙ୍କୁ ଲାଭ ଦେବ। ଆର୍ଥିକ ଆଗମନ ସ୍ଥିର ରହିବ। ଖର୍ଚ୍ଚ ଉପରେ ଟିକେ ନିୟନ୍ତ୍ରଣ କରନ୍ତୁ। ପରିବାରରେ ସମ୍ମିଳନ ରହିବ, ମନ ପ୍ରସନ୍ନ ହେବ। ସନ୍ତାନ ସମ୍ପର୍କିତ ଚିନ୍ତା କିଛି ହ୍ରାସ ପାଇବ। ଦାମ୍ପତ୍ୟ ଜୀବନରେ ଭଲ ବୁଝାମଣା ଗଢ଼ି ଉଠିବ। ପ୍ରେମ ଜୀବନରେ ଭାବନାତ୍ମକ ମୁହୂର୍ତ୍ତ ଆସିପାରେ। ଶାରୀରିକ ସ୍ୱାସ୍ଥ୍ୟ ସାଧାରଣତଃ ରହିବ, ଏଥିପ୍ରତି ଟିକେ ସତର୍କ ମଧ୍ୟ ନେବା ଦରକାର। ମାନସିକ ଚାପ ଦୂର କରିବାକୁ ଧ୍ୟାନ କରନ୍ତୁ। ଶିକ୍ଷା କ୍ଷେତ୍ରରେ ପ୍ରୟାସ ଅନୁସାରେ ଆଜି ଫଳ ମିଳିବ। ଆଜି ବିବାଦ ଏଡ଼େଇବା ପାଇଁ ଆପଣଙ୍କ ପାଇଁ ନିହାତି ଭଲ ରହିବ। ମିତ୍ରମାନଙ୍କର ସହଯୋଗ ଆଜି ଆପଣଙ୍କୁ ଆଗକୁ ବଢ଼େଇବ। ଯାତ୍ରା କଲେ ଟିକେ ସାବଧାନ ରହିବା ଆପଣଙ୍କୁ ଆବଶ୍ୟକ ହେବ। ଆଜି ଆପଣଙ୍କୁ କୌଣସି ପ୍ରକାରର ଆଇନ ମାମଲାରେ ନିଜକୁ ସତର୍କ ରଖିବା ଦରକାର। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଗୋଟେ ଲାଇକ୍ କରିଦିଅନ୍ତୁ। ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି। ଭିଡ଼ିଓଟିକୁ କ୍ଲିକ୍ କରିଦେବେ, ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ, ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଜମି ଘର କାର୍ଯ୍ୟରେ ଟିକେ ବିଳମ୍ବ ଦେଖା ଦେଇପାରେ। ନୂତନ ପରିଚୟ ଆଜି ଆପଣଙ୍କର ଯାହା ବି ହବ, ତାହା ଭବିଷ୍ୟତ ପାଇଁ ଆପଣଙ୍କୁ ଲାଭ ଦବ। ଯଦି ଧୈର୍ଯ୍ୟ ରଖୁଛନ୍ତି, ତାହେଲେ ଆପଣଙ୍କର ସମସ୍ୟାର ସମାଧାନ ଆପଣଙ୍କୁ ମିଳିବ। ଶୁଭ ସମୟ ହେଉଛି ସକାଳ 9ଟାରୁ ଦିନ 11ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆଜି ହେଉଛି ଆପଣଙ୍କ ପାଇଁ ଲାଲ ଏବଂ କେଶରୀ ରଙ୍ଗ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଆମ ପେଜକୁ ମଧ୍ୟ ଟିକେ ଫଲୋ କରିଦିଅନ୍ତୁ, କାରଣ ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆମ ଚ୍ୟାନେଲ କିମ୍ବା ଆମ ପେଜରେ ଆପଣଙ୍କୁ ଦେଖିବାକୁ ପାଇବେ। ଖାସ କରି ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ କିଭଳି ରହିବ, ଏ ଟପିକ ଉପରେ ମଧ୍ୟ ଆପଣ ବହୁତ ସାରା ଭିଡ଼ିଓ ପାଇଯିବେ। ବୃଷ ରାଶି। ବୃଷ ରାଶିଙ୍କର 26 ଫେବୃଆରୀ 2026 ଗୁରୁବାର କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ମିଶ୍ରିତ ଫଳ ଦେଖାଦବ। ଅଧିକାରୀଙ୍କ ସହିତ ଟିକେ ମତଭେଦ ହେବାର ସମ୍ଭାବନା ରହିଛି। ବ୍ୟବସାୟରେ ଧୀରେ ଧୀରେ ଲାଭ ବୃଦ୍ଧି ହେବ। ଆର୍ଥିକ ସମ୍ପର୍କିତ ନିଷ୍ପତ୍ତି ଟିକେ ସାବଧାନରେ ନିଅନ୍ତୁ। ପରିବାରରେ ଖୁସିର ମହଲ ରହିବ, ସମ୍ମିଳନ ବଢ଼ିବ। ଦାମ୍ପତ୍ୟ ଜୀବନରେ ଛୋଟ କଥାରେ ତର୍କ ହେଇପାରେ। ପ୍ରେମ ଜୀବନରେ ସମ୍ପର୍କ ଆହୁରି ମଜବୁତ ହେବ। ସ୍ୱାସ୍ଥ୍ୟ ଦିଗରେ ଆପଣଙ୍କର ପେଟ ସମସ୍ୟା ଟିକେ ଦେଖା ଦେଇପାରେ। ମାନସିକ ଶାନ୍ତି ପାଇଁ ପ୍ରାର୍ଥନା କରିବା ଉଚିତ। ଶିକ୍ଷାର୍ଥୀମାନେ ପରିଶ୍ରମ କଲେ ସଫଳତା ପାଇବେ। ନୂତନ କାର୍ଯ୍ୟ ଆରମ୍ଭ କରିବାକୁ ସମୟ ଭଲ ରହିଛି। ଆଜି ଯାତ୍ରା ଯୋଗ ମଧ୍ୟ ରହିଛି, କିନ୍ତୁ ସତର୍କତା ଆବଶ୍ୟକ। ମିତ୍ରଙ୍କ ସହଯୋଗ ଆପଣଙ୍କୁ ଆତ୍ମବଳ ଦେବ। ଆଇନଗତ କାର୍ଯ୍ୟ ମାମଲାରେ ଆପଣଙ୍କର ଟିକେ ବିଳମ୍ବ ହେବାର ଆଶଙ୍କା ରହିଛି। ଯଦି ପ୍ରଥମ ଥର ଆପଣ ଆମ ଭିଡ଼ିଓ ଦେଖୁଛନ୍ତି ଏବଂ ଆମ ଏ ଭିଡ଼ିଓଟିକୁ ଲାଇକ୍ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟେ ଲାଇକ୍ଟେ କରନ୍ତୁ। ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି। ଭିଡ଼ିଓକୁ କ୍ଲିକ୍ କରିଦେବେ, ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ, ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଜମି କିମ୍ବା ଘର କାର୍ଯ୍ୟରେ ଲାଭ ମିଳିପାରେ। ଆଜି ଆପଣଙ୍କର ଅତ୍ୟଧିକ ଖର୍ଚ୍ଚ ଟିକେ ଅଟକେଇବା ଆବଶ୍ୟକ। ଆଜି ସହକର୍ମୀଙ୍କ ସହ ବୁଝାମଣା ଭଲ ରହିବ। ଧୈର୍ଯ୍ୟ ଏବଂ ସଂଯମ ଆପଣଙ୍କୁ ସଫଳ କରିବ। ଶୁଭ ସମୟ ହେଉଛି ଦ୍ୱିପହର 12ଟାରୁ ଦିନ 2ଟା। ଶୁଭ ରଙ୍ଗ ସବୁଜ ଏବଂ ଶ୍ୱେତ। ଯଦି ପ୍ରଥମ ଥର ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଆମ ପେଜକୁ ଟିକେ ଫଲୋ କରନ୍ତୁ, କାହିଁକି ନା ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ, ଯେମିତିକି ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ ଏବଂ ବାର୍ଷିକ ରାଶିଫଳ। ମିଥୁନ ରାଶି। ମିଥୁନ ରାଶିଙ୍କର 26 ଫେବୃଆରୀ 2026 ଗୁରୁବାର କିଭଳି କଟିବ, ଆସନ୍ତୁ ଜାଣିବା। ଆଜି ଆପଣଙ୍କର ବୁଦ୍ଧିମତ୍ତା କାର୍ଯ୍ୟରେ ସଫଳତା ଆଣିବ। କାର୍ଯ୍ୟକ୍ଷେତ୍ରରେ ନୂଆ ଦାୟିତ୍ୱ ମିଳିପାରେ, କିନ୍ତୁ ଚାପ ମଧ୍ୟ ବଢ଼ିବ। ଆଜି ବ୍ୟବସାୟରେ ଲାଭ ସୁଯୋଗ ଆସିପାରେ, ଏଥିପାଇଁ ରେଡି ରୁହନ୍ତୁ। ଆର୍ଥିକ ଆଗମନ ଭଲ ରହିବ, କିନ୍ତୁ ତା ସହିତ ଖର୍ଚ୍ଚ ମଧ୍ୟ ବଢ଼ିପାରେ।
ପରିବାରରେ ଆପଣଙ୍କର ହସ ଖୁସିର ପରିବେଶ ଦେଖିବାକୁ ମିଳିବ, ମନକୁ ଶାନ୍ତି ଆସିବ। ଦାମ୍ପତ୍ୟ ଜୀବନରେ ବୁଝାମଣା ଆବଶ୍ୟକ ହେବ। ପ୍ରେମ ସମ୍ପର୍କରେ ମିଠା କଥା ସମ୍ପର୍କକୁ ମଜବୁତ କରିବ। ସ୍ୱାସ୍ଥ୍ୟ ଦିଗରେ ଆଜି ଆପଣଙ୍କର ମୁଣ୍ଡ ବିନ୍ଧା ଏଭଳି କିଛି ଅସୁବିଧା ଦେଖା ଦେଇପାରେ। ମାନସିକ ଚିନ୍ତା କମାଇବା ପାଇଁ ଆପଣଙ୍କୁ ଧ୍ୟାନ ଉପକାରୀ ହେବ। ଶିକ୍ଷା କ୍ଷେତ୍ରରେ ପ୍ରତିଯୋଗିତାରେ ସଫଳତା ମିଳିପାରେ। ଆଜି ନିଜକୁ ବିବାଦରୁ ଦୂରରେ ରଖିବା ଭଲ ହେବ। ମିତ୍ରଙ୍କ ପରାମର୍ଶ ଆପଣଙ୍କୁ ଠିକ ଦିଗ ଦେଖେଇବ। ଯଦି ଏପର୍ଯ୍ୟନ୍ତ ଆପଣ ଆମ ଏ ଭିଡ଼ିଓଟିକୁ ଦେଖୁଛନ୍ତି, ହେଲେ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଭିଡ଼ିଓଟିକୁ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓକୁ ଆଗକୁ ବଢ଼େଇବା। ଆଜି ଯାତ୍ରା କଲେ ଆଜି ଲାଭ ମିଳିପାରେ, କିନ୍ତୁ ସତର୍କତା ଆବଶ୍ୟକ। ଆଜି ଆଇନ ମାମଲାରେ ଧୈର୍ଯ୍ୟ ରଖିବା ଆବଶ୍ୟକ ହେବ। ଜମି କିମ୍ବା ଗାଡ଼ି କିଣିବାର ଯୋଗ ରହିଛି। ଅତ୍ୟଧିକ କଥାବାର୍ତ୍ତାରୁ ଟିକେ ସମସ୍ୟା ହେଇପାରେ। ସହକର୍ମୀଙ୍କ ସହିତ ସମନ୍ୱୟ ରଖିବା ଦରକାର ହେବ। ଧୈର୍ଯ୍ୟ ଏବଂ ଯୋଜନା ଆପଣଙ୍କୁ ଲାଭ ଦେବ। ଶୁଭ ସମୟ ହେଉଛି ସକାଳ 10ଟାରୁ 12ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ହଳଦିଆ ଏବଂ ହାଲକା ସବୁଜ। ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରନ୍ତୁ। ଏଥିରେ ଆପଣଙ୍କୁ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ। କର୍କଟ ରାଶି। କର୍କଟ ରାଶିଙ୍କର 26 ଫେବୃଆରୀ 2026 ଗୁରୁବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଉନ୍ନତିର ସୁଯୋଗ ମିଳିପାରେ। ଆପଣଙ୍କର ଅଧିକ ଦାୟିତ୍ୱକୁ ନେଇ ଆପଣ ଟିକେ ଚାପ ମଧ୍ୟ ଅନୁଭବ କରିପାରନ୍ତି। ବ୍ୟବସାୟରେ ଆପଣଙ୍କର ନୂତନ ଯୋଜନା ଲାଭଦାୟକ ସାବ୍ୟସ୍ତ ହେବ। ଆର୍ଥିକ ଆଗମନ ଭଲ ରହିବ, ସଞ୍ଚୟ ମଧ୍ୟ ବଢ଼ିବ। ପରିବାରରେ ସମର୍ଥନ ମିଳିବ, ମନ ପ୍ରସନ୍ନ ରହିବ। ଦାମ୍ପତ୍ୟ ଜୀବନରେ ଭାବନାତ୍ମକ ସମୟ କାଟିବେ। ପ୍ରେମ ସମ୍ପର୍କରେ ଭୁଲ ବୁଝାମଣା ହେଇପାରେ। ସ୍ୱାସ୍ଥ୍ୟ ଦିଗରେ ଥଣ୍ଡା, କାଶ ସମସ୍ୟା ଦେଖାଦବ। ମାନସିକ ଚିନ୍ତା କମାଇବା ପାଇଁ ଆପଣଙ୍କୁ ଟିକେ ବିଶ୍ରାମ ଆବଶ୍ୟକ। ଶିକ୍ଷାର୍ଥୀମାନେ ଅଧିକ ପରିଶ୍ରମ କରିବା ଦରକାର। ଆଜି ବିନିଯୋଗ କରିବା ପୂର୍ବରୁ ଟିକେ ଭଲ ଭାବରେ ଚିନ୍ତା କରନ୍ତୁ। ଯାତ୍ରା କରୁଥିବା ସମୟରେ ଟିକେ ସତର୍କତା ରହିବା ଆପଣଙ୍କୁ ଆଜି ଆବଶ୍ୟକ ହେବ। ମିତ୍ରଙ୍କ ସହଯୋଗ ଆପଣଙ୍କୁ ଆତ୍ମବଳ ଦେବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଭିଡ଼ିଓଟିକୁ କ୍ଲିକ୍ କରିଦେବେ, ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼ାଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଇନଗତ ମାମଲାରେ ଟିକେ ସକାରାତ୍ମକ ପରିଣାମ ମିଳିପାରେ। ଜମି, ଘର କାର୍ଯ୍ୟରେ କିଛି ଛୋଟ ବାଧା ଆସିବ। ଅତ୍ୟଧିକ ଭାବୁକତା ନିଷ୍ପତ୍ତିରେ ଟିକେ ବାଧା ହେଇପାରେ। ସହକର୍ମୀଙ୍କ ସହିତ ସମ୍ମାନପୂର୍ଣ୍ଣ ବ୍ୟବହାର ରଖନ୍ତୁ। ଧୈର୍ଯ୍ୟ ଏବଂ ଆତ୍ମବିଶ୍ୱାସ ଆପଣଙ୍କୁ ଆଗକୁ ନବ। ଶୁଭ ସମୟ ହେଉଛି ଦ୍ୱିପହର 2ଟାରୁ 4ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଶ୍ୱେତ ଏବଂ ହାଲକା ନୀଳ। ଯଦି ପ୍ରଥମ ଥର ଆପଣ ୟୁଟ୍ୟୁବରେ ଆମର ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଆମ ପେଜକୁ ଟିକେ ଫଲୋ କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହଉ କିମ୍ବା ଆମ ଏ ପେଜ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ। ଖାସ କରି ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ ଏବଂ ବାର୍ଷିକ ରାଶିଫଳ। ସିଂହ ରାଶି। ସିଂହ ରାଶିଙ୍କର 26 ଫେବୃଆରୀ 2026 ଗୁରୁବାର କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ପ୍ରଶଂସା ଏବଂ ସମ୍ମାନ ମିଳିପାରେ। ଅଧିକ କାର୍ଯ୍ୟଚାପ ଥିବାରୁ ଟିକେ କ୍ଳାନ୍ତି ଅନୁଭବ ହେବ। ବ୍ୟବସାୟରେ ନୂଆ ଚୁକ୍ତି ଆପଣଙ୍କ ପାଇଁ ଲାଭ ଆଣିପାରେ। ଆର୍ଥିକ ଆଗମନ ସ୍ଥିର ରହିବ, ସଞ୍ଚୟ ମଧ୍ୟ ବଢ଼ିବ। ପରିବାରରେ ସମର୍ଥନ ସମ୍ମିଳନ ବଢ଼ିବ। ଦାମ୍ପତ୍ୟ ଜୀବନରେ ସମ୍ମାନ ଏବଂ ସମନ୍ୱୟ ରଖନ୍ତୁ। ପ୍ରେମ ସମ୍ପର୍କରେ କିଛି ରୋମାଣ୍ଟିକ ମୁହୂର୍ତ୍ତ କଟିବ। ସ୍ୱାସ୍ଥ୍ୟ ଦିଗରେ ହୃଦୟର ସମସ୍ୟାରେ ଟିକେ ସତର୍କ ରୁହନ୍ତୁ। ମାନସିକ ଚାପ କମାଇବା ପାଇଁ ଟିକେ ବିଶ୍ରାମ ନିଅନ୍ତୁ। ଶିକ୍ଷା କ୍ଷେତ୍ରରେ ଚେଷ୍ଟା ଅନୁସାରେ ଆପଣଙ୍କୁ ସଫଳତା ଆଜି ମିଳିବ। ଆଜି ବିନିଯୋଗ କରିବାରେ ଲାଭ ହେଇପାରେ। ଯାତ୍ରାରେ ଛୋଟ ବାଧା ଆସିପାରେ, ଏଥିପ୍ରତି ଟିକେ ସଚେତନ ରୁହନ୍ତୁ। ମିତ୍ରମାନଙ୍କର ସହଯୋଗ ଆପଣଙ୍କର ଆତ୍ମବିଶ୍ୱାସ ବଢ଼େଇବ। ଯଦି ପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଭିଡ଼ିଓଟିକୁ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣ ଜାଣିଛନ୍ତି, ସେ ଗୋଟିଏ କ୍ଲିକ୍ ଆମର ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓକୁ ଆଗକୁ ବଢ଼େଇବା। ଆଇନ ମାମଲାରେ ଧୀର ଗତି ଦେଖାଦବ। ଜମି, ଘର କାର୍ଯ୍ୟରେ ସଫଳତା ମିଳିବ। ଅତ୍ୟଧିକ ଅହଙ୍କାର ସମ୍ପର୍କରେ ଦୂରତା ଆଣିପାରେ। ସହକର୍ମୀଙ୍କ ସହ ସମ୍ମିଳିତ ଭାବ କାର୍ଯ୍ୟ କରନ୍ତୁ।
ଧୈର୍ଯ୍ୟ ଏବଂ ସକାରାତ୍ମକ ଚିନ୍ତା ଆପଣଙ୍କୁ ଲାଭ ଦେବ। ଶୁଭ ସମୟ ସକାଳ 8ଟାରୁ 10ଟା। ଶୁଭ ରଙ୍ଗ ସୁନେଲି ଏବଂ କେଶରୀ। ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଆମ ପେଜକୁ ଟିକେ ଫଲୋ କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହଉ କିମ୍ବା ଆମ ପେଜ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ, ଯେମିତିକି ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏମିତି ବହୁତ କିଛି। କନ୍ୟା ରାଶି। କନ୍ୟା ରାଶିଙ୍କର 26 ଫେବୃଆରୀ 2026 ଗୁରୁବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ନେତୃତ୍ୱ ନୂଆ ଦାୟିତ୍ୱ ମଧ୍ୟ ମିଳିବ। ଅଧିକ ଚିନ୍ତା ଆପଣଙ୍କ କାର୍ଯ୍ୟରେ ବାଧା ସୃଷ୍ଟି କରିପାରେ। ବ୍ୟବସାୟରେ ଧୀରେ ଧୀରେ ଲାଭ ବୃଦ୍ଧି ହେବ। ଆର୍ଥିକ ସମସ୍ୟା କିଛି ହ୍ରାସ ପାଇବ। ପରିବାରର ସମ୍ମିଳନ ଏବଂ ଶାନ୍ତି ରହିବ। ଦାମ୍ପତ୍ୟ ଜୀବନରେ ଆଜି ବୁଝାମଣା ଆବଶ୍ୟକ ରହିବ। ପ୍ରେମ ସମ୍ପର୍କରେ ସ୍ପଷ୍ଟ କଥାବାର୍ତ୍ତା ରଖନ୍ତୁ। ସ୍ୱାସ୍ଥ୍ୟ ଦିଗରେ ଆପଣଙ୍କର ପେଟ କିମ୍ବା ଚର୍ମ ସମସ୍ୟା ଦେଖା ଦେଇପାରେ। ମାନସିକ ଶାନ୍ତି ପାଇଁ ଯୋଗ, ଧ୍ୟାନ ଆପଣଙ୍କ ପାଇଁ ଆବଶ୍ୟକ ହେବ। ଶିକ୍ଷାର୍ଥୀମାନେ ପରିଶ୍ରମରେ ସଫଳତା ପାଇପାରିବେ। ଆଜି ବିବାଦ ଏବଂ ତର୍କରୁ ଟିକେ ଦୂରରେ ରୁହନ୍ତୁ। ମିତ୍ରଙ୍କର ସହଯୋଗ ଆପଣଙ୍କୁ ନୂତନ ଦିଗ ଦେଖାଇବ। ଯାତ୍ରାରେ ଆପଣଙ୍କର ସାବଧାନ ରହିବା ଆବଶ୍ୟକ ହେବ। ଆଇନଗତ ମାମଲାରେ ଆପଣଙ୍କୁ ଟିକେ ଛୋଟ ବାଧା ଆସିପାରେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଭିଡ଼ିଓଟିକୁ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଜମି ଘର କାର୍ଯ୍ୟରେ ଟିକେ ବିଳମ୍ବ ହୋଇପାରେ। ଆଜି ଆପଣ ଅତ୍ୟଧିକ ଭାବିବା ଆପଣ ମନକୁ ଚିନ୍ତିତ କରିପାରେ। ସହକର୍ମୀଙ୍କ ସହିତ ସମ୍ମାନପୂର୍ଣ୍ଣ ବ୍ୟବହାର ରଖନ୍ତୁ। ଧୈର୍ଯ୍ୟ ଏବଂ ଯୋଜନା ଆପଣଙ୍କୁ ସଫଳ କରିବ। ଶୁଭ ସମୟ ହେଉଛି ଦ୍ୱିପହର 1ଟାରୁ ଦିନ 3ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ସବୁଜ ଏବଂ ହାଲକା ହଳଦିଆ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବ ଚ୍ୟାନେଲରେ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହଉ କିମ୍ବା ଆମ ପେଜ ହଉ, ଏଥିରେ ଆପଣଙ୍କୁ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆମ ଚ୍ୟାନେଲ କିମ୍ବା ପେଜରେ ଆପଣ ଦେଖିବାକୁ ପାଇବେ। ତୁଳା ରାଶି, 26 ଫେବୃଆରୀ 2026 ଗୁରୁବାର କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଯଦି ସମନ୍ୱୟ ରଖିବେ, ତାହେଲେ ସଫଳତା ପାଇବେ। ଆଜି ସହକର୍ମୀଙ୍କ ସହିତ ମତଭେଦ ହେବାର ମଧ୍ୟ ଟିକେ ସମ୍ଭାବନା ଦେଖାଦେଉଛି। ବ୍ୟବସାୟୀରେ ଆପଣଙ୍କର ନୂତନ ଚୁକ୍ତି ଆପଣଙ୍କ ପାଇଁ ଲାଭଦାୟକ ହୋଇପାରେ। ଆର୍ଥିକ କ୍ଷେତ୍ରରେ ପଇସା ଆସିବ, ଭଲ ସଞ୍ଚୟ ମଧ୍ୟ ରହିବ। ଅତ୍ୟଧିକ ଖର୍ଚ୍ଚ କରିବାରୁ ଟିକେ ଅସୁବିଧା ମଧ୍ୟ ହୋଇପାରେ। ପରିବାରରେ ଖୁସି ଏବଂ ଶାନ୍ତିର ପରିବେଶ ରହିବ। ଦାମ୍ପତ୍ୟ ଜୀବନରେ ମିଠା କଥାବାର୍ତ୍ତା ସମ୍ପର୍କକୁ ମଜବୁତ କରିବ। ପ୍ରେମ ସମ୍ପର୍କରେ ସମୟ ଦେବା ଆବଶ୍ୟକ ହେବ। ସ୍ୱାସ୍ଥ୍ୟ ଦିଗରେ ଆପଣଙ୍କର ଅଣ୍ଟା ବିନ୍ଧା ଏଭଳି କିଛି ସମସ୍ୟା ଦେଖା ଦେଇପାରେ। ମାନସିକ ଚିନ୍ତା କମେଇବା ପାଇଁ ଗୀତ ଶୁଣନ୍ତୁ। ଶିକ୍ଷା କ୍ଷେତ୍ରରେ ପରିଶ୍ରମ ଅନୁସାରେ ଫଳ ମିଳିବ। ଆଜି ବିବାଦ ଏବଂ ଆଇନ ମାମଲା ଟିକେ ଏଡ଼ାନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ଦେବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ଯାତ୍ରା ଲାଭଦାୟକ ରହିବ, କିନ୍ତୁ ଟିକେ ସଚେତନ ମଧ୍ୟ ଦରକାର। ଆଜି ମିତ୍ରଙ୍କ ସହଯୋଗ ଆପଣଙ୍କୁ ଆଗକୁ ବଢ଼େଇବ। ଜମି ଘର କାର୍ଯ୍ୟରେ ଛୋଟ ବାଧା ଦେଖା ଦେଇପାରେ। ଅତ୍ୟଧିକ ଦ୍ୱନ୍ଦ୍ୱରେ ଟିକେ ନିଷ୍ପତ୍ତି ଆପଣଙ୍କର ବିଳମ୍ବ କରିପାରେ। ଆଜି ସୃଜନଶୀଳ କାର୍ଯ୍ୟରେ ପ୍ରଶଂସା ମିଳିପାରେ। ଧୈର୍ଯ୍ୟ ଏବଂ ସମତୁଳନ ଆପଣଙ୍କୁ ଲାଭ ଦେବ। ଶୁଭ ସମୟ ସକାଳ 9ଟାରୁ 11ଟା। ଶୁଭ ରଙ୍ଗ ନୀଳ ଏବଂ ଗୋଲାପୀ। ଯଦି ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ପେଜକୁ ଆମର ଫଲୋ କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହଉ କିମ୍ବା ପେଜ ହଉ, ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ, ଖାସ କରି ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ କିଭଳି ରହିବ ଏ ଟପିକ ଉପରେ। ବିଛା ରାଶି। ବିଛା ରାଶିଙ୍କର 26 ଫେବୃଆରୀ 2026 ଗୁରୁବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଗୁପ୍ତ ପ୍ରତିସ୍ପର୍ଦ୍ଧା ବଢ଼ିପାରେ। ଆଜି ଅଧିକାରୀଙ୍କ ସହ ମତଭେଦ ହେବାର ମଧ୍ୟ ସମ୍ଭାବନା ରହିଛି। ବ୍ୟବସାୟରେ ଅଚାନକ ଲାଭ ଆପଣଙ୍କୁ ସୁଯୋଗ ଦେବ। ଆର୍ଥିକ ଆଗମନ ଭଲ ରହିବ, ସଞ୍ଚୟ ମଧ୍ୟ ବଢ଼ିବ। ଅତ୍ୟଧିକ ଖର୍ଚ୍ଚ ନିୟନ୍ତ୍ରଣ ନ କରିବେ, ତାହେଲେ ଆପଣଙ୍କୁ ସମସ୍ୟା ଦେଖାଦେବ। ପରିବାରରେ ଛୋଟ ତର୍କ ହେଇପାରେ, ଟିକେ ଏଥିପାଇଁ ସଚେତନ ରୁହନ୍ତୁ। ଦାମ୍ପତ୍ୟ ଜୀବନରେ ଆପଣଙ୍କର ଭାବନାତ୍ମକ ସମର୍ଥନ ମିଳିବ। ପ୍ରେମ ସମ୍ପର୍କରେ ଟିକେ ସନ୍ଦେହ ଦୂର କରିବା ଆପଣଙ୍କୁ ଦରକାର।
ସ୍ୱାସ୍ଥ୍ୟ ଦିଗରେ ରକ୍ତଚାପ ସମସ୍ୟା ଦେଖାଦେଇପାରେ। ଆଜି ମାନସିକ ଚାପ କମାଇବା ପାଇଁ ଆପଣଙ୍କୁ ଟିକେ ଧ୍ୟାନ କରିବା ଦରକାର। ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଆଜି ବିନିଯୋଗ କରିବାରେ ଟିକେ ସତର୍କ ରୁହନ୍ତୁ। ଯାତ୍ରା କଲେ ବାଧା ଆସିପାରେ, ଟିକେ ଯୋଜନା କରି ଯାତ୍ରା କରନ୍ତୁ। ମିତ୍ରଙ୍କ ପରାମର୍ଶ ଆପଣଙ୍କୁ ସହାୟତା କରିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଭିଡ଼ିଓଟିକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆଇନ ମାମଲାରେ ଧୀରେ ଧୀରେ ସଫଳତା ମିଳିବ। ଜମି, ଘର କାର୍ଯ୍ୟରେ ଲାଭର ସମ୍ଭାବନା ରହିଛି। ଅତ୍ୟଧିକ ରାଗ ସମ୍ପର୍କରେ ଦୂରତା ଆଣିଦେବ। ଧୈର୍ଯ୍ୟ ଏବଂ ସଂଯମ ଆପଣଙ୍କୁ ଆଗକୁ ନେବ। ଶୁଭ ସମୟ ସନ୍ଧ୍ୟା 4ଟାରୁ 6ଟା। ଶୁଭ ରଙ୍ଗ ଗାଢ଼ ଲାଲ ଏବଂ ମେରୁନ୍। ଯଦି ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ପେଜକୁ ଆମର ଟିକେ ଫଲୋ କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହଉ କିମ୍ବା ପେଜ ହଉ, ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ। ଖାସ କରି ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ କିଭଳି ରହିବ ଏ ଟପିକରେ। ଧନୁରାଶି। ଧନୁରାଶିଙ୍କର 26 ଫେବୃଆରୀ 2026 ଗୁରୁବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ନୂତନ ସୁଯୋଗ ଆସିପାରେ। ଅଧିକ ଆତ୍ମବିଶ୍ୱାସ କେବେ କେବେ ଆପଣଙ୍କ ପାଇଁ ବାଧା ହେଇପାରେ। ବ୍ୟବସାୟରେ ଲାଭ ଏବଂ ବୃଦ୍ଧିର ସମ୍ଭାବନା ରହିଛି। ଆର୍ଥିକ ଆଗମନ ଭଲ ରହିବ। ଖର୍ଚ୍ଚକୁ ଟିକେ ନିୟନ୍ତ୍ରଣ କରନ୍ତୁ। ପରିବାରରେ ଆନନ୍ଦ ଏବଂ ସମ୍ମିଳନ ବଢ଼ିବ। ଦାମ୍ପତ୍ୟ ଜୀବନରେ ଛୋଟ ମତଭେଦ ହୋଇପାରେ। ପ୍ରେମ ସମ୍ପର୍କରେ ନୂତନ ଉତ୍ସାହ ଦେଖାଦେବ। ସ୍ୱାସ୍ଥ୍ୟ ଦିଗରେ ଆଜି ଆପଣଙ୍କର ପାଦ ମାନେ ଗୋଡ଼ କିଛି ବିନ୍ଧା ହେଇପାରେ। ମାନସିକ ଚିନ୍ତା ଦୂର କରିବାକୁ ଆପଣଙ୍କୁ ଟିକେ ଯୋଗ କରିବାକୁ ପଡ଼ିବ। ଶିକ୍ଷା କ୍ଷେତ୍ରରେ ଆପଣଙ୍କର ପ୍ରତିଯୋଗିତାରେ ସଫଳତା ମିଳିପାରେ। ଆଜି ବିନିଯୋଗ ଯଦି କରୁଛନ୍ତି, ତାହେଲେ ଆପଣଙ୍କୁ ନିଶ୍ଚିତ ଲାଭ ହେବ। ଯାତ୍ରା ଯୋଗ ରହିଛି, ଏଥିରେ ଆପଣଙ୍କର ସୁଯୋଗ ମଧ୍ୟ ମିଳିବ। ମିତ୍ରମାନଙ୍କର ସହଯୋଗ ଆଜି ଆପଣଙ୍କୁ ପ୍ରେରଣା ଦେବ। ଆଇନ ମାମଲାରେ ଆପଣଙ୍କର ଧୀର ଗତି ଦେଖାଦେବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ବାସ୍ ଭିଡ଼ିଓଟିକୁ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଆଗକୁ ବଢ଼େଇବା। ଆଜି ଜମି, ଘର କାର୍ଯ୍ୟରେ ଲାଭ ମିଳିପାରେ। ଅତ୍ୟଧିକ ଖୋଲା ମନ କେବେ କେବେ ଆପଣଙ୍କୁ ସମସ୍ୟା ଦେଖାଦିଏ। ସହକର୍ମୀଙ୍କ ସହ ସମ୍ମିଳିତ ଭାବରେ କାର୍ଯ୍ୟ କଲେ ନିଶ୍ଚିତ ଆପଣ ଆଗକୁ ବଢ଼ିବେ। ଧୈର୍ଯ୍ୟ ଏବଂ ସକାରାତ୍ମକତା ଚିନ୍ତା ଆପଣଙ୍କୁ ଲାଭ ଦେବ। ଶୁଭ ସମୟ ହେଉଛି ସକାଳ 7ଟାରୁ 9ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ଏବଂ କେଶରୀ। ଯଦି ପ୍ରଥମ ଥର ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ। ଆଉ ଆମ ଫେସବୁକରେ ଯଦି ଦେଖୁଛନ୍ତି, ତାହେଲେ ପେଜକୁ ମଧ୍ୟ ଟିକେ ଫଲୋ କରନ୍ତୁ। ଏଥିରେ ଆପଣଙ୍କୁ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ, ଖାସ କରି ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ ଉପରେ। ମକର ରାଶି, 26 ଫେବୃଆରୀ 2026 ଗୁରୁବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ପରିଶ୍ରମର ଫଳ ନିଶ୍ଚିତ ଆପଣଙ୍କୁ ମିଳିବ। ଅଧିକ ଦାୟିତ୍ୱ ନେଇ ନେଲେ ଆପଣଙ୍କୁ ଚାପ ଅନୁଭବ କରିପାରନ୍ତି। ବ୍ୟବସାୟରେ ଆପଣ ଧୀରେ ଧୀରେ ଲାଭ ବୃଦ୍ଧି ହେବ। ଆର୍ଥିକ ଆଗମନ ସ୍ଥିର ରହିବ, ସଞ୍ଚୟ ବଢ଼ିବ। ଅପେକ୍ଷା କରିଥିବା ଖର୍ଚ୍ଚ ବଢ଼ିପାରେ, ଏଥିପାଇଁ ଟିକେ ସଚେତନ ରୁହନ୍ତୁ। ପରିବାରରେ ଶାନ୍ତି ଏବଂ ସମ୍ମିଳନ ରହିବ। ଦାମ୍ପତ୍ୟ ଜୀବନରେ ସମର୍ଥନ ଏବଂ ବୁଝାମଣା ମିଳିବ। ଆଜି ପ୍ରେମ ସମ୍ପର୍କରେ ଭାବନାତ୍ମକ ସମୟ ଆଜି କାଟିବ। ସ୍ୱାସ୍ଥ୍ୟ ଦିଗରେ ଆପଣଙ୍କର ହାଡ଼ କିମ୍ବା ଗଣ୍ଠି ଏଭଳି କିଛି ବେଦନା ସମସ୍ୟା ଦେଖାଦେବ। ମାନସିକ ଚିନ୍ତା କମାଇବା ପାଇଁ ଆପଣଙ୍କୁ ଟିକେ ବିଶ୍ରାମ ଆବଶ୍ୟକ। ଶିକ୍ଷା କ୍ଷେତ୍ରରେ ଧୈର୍ଯ୍ୟ ଯଦି ରଖୁଛନ୍ତି, ତାହେଲେ ଆପଣ ନିଶ୍ଚିତ ସଫଳତା ପାଇବେ। ଆଜି କୌଣସି ପ୍ରକାର ବିନିଯୋଗ ପୂର୍ବରୁ ଟିକେ ଭଲ ଭାବରେ ଚିନ୍ତା କରନ୍ତୁ। ଯାତ୍ରା କଲେ ଆପଣଙ୍କ ପାଇଁ ଲାଭ ମିଳିପାରେ, କିନ୍ତୁ ଟିକେ ସଚେତନ ଆବଶ୍ୟକ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଭିଡ଼ିଓକୁ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼ାଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ମିତ୍ରଙ୍କ ସହଯୋଗ ଆପଣଙ୍କୁ ଆଗକୁ ବଢ଼େଇବ। ଆଇନ ମାମଲାରେ ଧୀରେ ଧୀରେ ଲାଭ ମିଳିବ। ଜମି, ଘର କାର୍ଯ୍ୟରେ ଛୋଟ ବାଧା ଆସିପାରେ। ଅତ୍ୟଧିକ ଗମ୍ଭୀରତା ସମ୍ପର୍କରେ ଦୂରତା ଆଣିବ। ଧୈର୍ଯ୍ୟ ଏବଂ ସଂଯମ ଆପଣଙ୍କୁ ଆଜି ସଫଳ କରିବ। ଶୁଭ ସମୟ ସନ୍ଧ୍ୟା 5ଟାରୁ 7ଟା। ଶୁଭ ରଙ୍ଗ ନୀଳ ଏବଂ ଗାଢ଼ ସବୁଜ। ଯଦି ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ପେଜକୁ ଟିକେ ଫଲୋ କରିଦିଅନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହଉ କିମ୍ବା ଆମ ପେଜ ହଉ, ଏଥିରେ ଆପଣଙ୍କୁ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ। ଖାସ କରି ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ କିଭଳି ରହିବ, ଏ ଟପିକ ଉପରେ ମଧ୍ୟ। କୁମ୍ଭ ରାଶି। କୁମ୍ଭ ରାଶିଙ୍କର 26 ଫେବୃଆରୀ 2026 ଗୁରୁବାର କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ନୂତନ ସୁଯୋଗ ମିଳିପାରେ। ସହକର୍ମୀଙ୍କ ସହ ସମ୍ମିଳନ ରଖିବା ଲାଭଦାୟକ ରହିବ। ବ୍ୟବସାୟରେ ନୂତନ ଯୋଜନାରେ ସଫଳତା ଆସିପାରେ। ଆର୍ଥିକ ଆଗମନ ଭଲ ରହିବ। ସଞ୍ଚୟ ବୃଦ୍ଧି କରିବ। ଅନାବଶ୍ୟକ ଖର୍ଚ୍ଚ ଯାହାକି ଆପଣଙ୍କର ବଢ଼ିପାରେ, ଖର୍ଚ୍ଚକୁ ଟିକେ ନିୟନ୍ତ୍ରଣ କରନ୍ତୁ। ପରିବାରରେ ଶାନ୍ତି ଏବଂ ମିଳନର ପରିବେଶ ରହିବ। ଦାମ୍ପତ୍ୟ ଜୀବନରେ ଭଲ ବୁଝାମଣା ଆବଶ୍ୟକ ରହିବ। ପ୍ରେମ ସମ୍ପର୍କରେ ମିଠା କଥା ଆନନ୍ଦିତ କରିବ। ସ୍ୱାସ୍ଥ୍ୟ ଦିଗରେ ଆପଣଙ୍କର ମୁଣ୍ଡବିନ୍ଧାର ଆଶଙ୍କା ଟିକେ କମିପାରେ। ମାନସିକ ଚିନ୍ତା କମାଇବାକୁ ବିଶ୍ରାମ କରି ନିଅନ୍ତୁ। ଆଜି ଆପଣଙ୍କର ଶିକ୍ଷା କ୍ଷେତ୍ରରେ ପରିଶ୍ରମ ହିଁ ଆପଣଙ୍କୁ ସଫଳତା କରିବ। ଆଜି ବିନିଯୋଗ କରିବାରେ ଟିକେ ସତର୍କ ରୁହନ୍ତୁ। ଯାତ୍ରା ସୁଯୋଗ ମିଳିପାରେ, ଏଥିପାଇଁ ମଧ୍ୟ ଟିକେ ସଚେତନ ରହିବା ଆବଶ୍ୟକ। ମିତ୍ରମାନଙ୍କ ସହ ଭଲ ସମ୍ପର୍କ ରଖନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି। ଜଷ୍ଟ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଇନ କ୍ଷେତ୍ରରେ ଆଜି ଆପଣଙ୍କୁ ଧୈର୍ଯ୍ୟ ରଖିବାକୁ ପଡ଼ିବ। ଧୀର ଗତି ଟିକେ ହେଇପାରେ। ଜମି ଘର କାର୍ଯ୍ୟରେ ଛୋଟ ବାଧା ଆସିପାରେ। ଅତ୍ୟଧିକ ମାନେ ଚିନ୍ତା କରନ୍ତୁନି, ଯାହାକି ଆପଣଙ୍କୁ ଆପଣଙ୍କର ସମ୍ପର୍କରେ ଦୂରତା ଆଣିପାରେ। ସହକର୍ମୀଙ୍କ ସହ ସମ୍ମିଳିତ କାର୍ଯ୍ୟ ଆପଣଙ୍କୁ ଲାଭ ଦେବ। ଶୁଭ ସମୟ ହେଉଛି ସକାଳ 9ଟାରୁ ଦିନ 11ଟା। ଶୁଭ ରଙ୍ଗ ହଳଦିଆ ଏବଂ ହାଲକା ନୀଳ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଫଲୋ କରିଦିଅନ୍ତୁ। ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ। ଖାସ କରି ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ କିଭଳି ରହିବ। ମୀନ ରାଶି। ମୀନ ରାଶିଙ୍କର 26 ଫେବୃଆରୀ 2026 ଗୁରୁବାର କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ନୂତନ ସୁଯୋଗ ଆପଣଙ୍କୁ ମିଳିପାରେ। ସହକର୍ମୀଙ୍କ ସହ ସମ୍ମିଳନ ଭଲ ଫଳ ଦେବ। ବ୍ୟବସାୟରେ ଧୀରେ ଧୀରେ ଲାଭ ବୃଦ୍ଧି ପାଇପାରନ୍ତି। ଆର୍ଥିକ ଆଗମନ ଭଲ ରହିବ। ଆଜି ଖର୍ଚ୍ଚ ଟିକେ ନିୟନ୍ତ୍ରଣ କରନ୍ତୁ। ଅତ୍ୟଧିକ ଖର୍ଚ୍ଚ କରିବାରୁ ଅସୁବିଧାର ସମ୍ଭାବନା ରହିଛି। ପରିବାରରେ ଶାନ୍ତି ଓ ସମ୍ମିଳନର ପରିବେଶ ରହିବ। ଦାମ୍ପତ୍ୟ ଜୀବନରେ ସମର୍ଥନ ଏବଂ ବୁଝାମଣା ଆବଶ୍ୟକ। ପ୍ରେମ ସମ୍ପର୍କରେ ମିଠା କଥା ଆନନ୍ଦ ଦେବ। ସ୍ୱାସ୍ଥ୍ୟ ଦିଗରେ ରକ୍ତଚାପ ବା ଆଶଙ୍କା କମିପାରେ। ଆଜି ମାନସିକ ଚିନ୍ତା କମାଇବା ପାଇଁ ଆପଣଙ୍କୁ ବିଶ୍ରାମ ନେବା ନିହାତି ଜରୁରୀ। ଶିକ୍ଷା କ୍ଷେତ୍ରରେ ପରିଶ୍ରମର ଫଳ ମିଳିବ। ଆଜି ଯଦି କିଛି ବିନିଯୋଗ କରୁଛନ୍ତି, ତାହେଲେ ବିନିଯୋଗ ପୂର୍ବରୁ ଟିକେ ଭଲ ଭାବରେ ଚିନ୍ତା କରନ୍ତୁ। ଏଥିରେ ଟିକେ ସତର୍କ ମଧ୍ୟ ରହିବା ଦରକାର। ଯାତ୍ରା କଲେ ଆଜି ଆପଣଙ୍କୁ ଟିକେ ସାବଧାନ ରହିବା ଦରକାର ନିହାତି ଆଜି ଆପଣଙ୍କ ପାଇଁ ରହିବ। ମିତ୍ରଙ୍କ ସହ ଆଜି ଭଲ ସମ୍ପର୍କ ଆପଣଙ୍କୁ ନିଶ୍ଚିତ ସହଯୋଗ କରିବ। ଯଦି ଏପର୍ଯ୍ୟନ୍ତ ଆପଣ ଆମ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆମ ଭିଡ଼ିଓକୁ ଲାଇକ୍ଟେ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି। ଭିଡ଼ିଓଟିକୁ କ୍ଲିକ୍ କରିଦେବେ, ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କାହିଁ କରୁଛନ୍ତି? ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଇନ ମାମଲାରେ ଧୀର ଗତି ଦେଖାଦବ। ଜମି ଘର କାର୍ଯ୍ୟରେ ଆପଣଙ୍କର କିଛି ବାଧା ଦେଖାଦବ। ଆଜି ଆପଣଙ୍କର ଅତ୍ୟଧିକ ଦୂରତା ଏବଂ ଆପଣଙ୍କର ମନୋଭାବ ମଧ୍ୟ ଲାଭ ଦେବ। ସହକର୍ମୀଙ୍କ ସହ ସମ୍ମିଳିତ କାର୍ଯ୍ୟ ଆପଣଙ୍କୁ ଲାଭ ଦେବ। ଶୁଭ ସମୟ ସନ୍ଧ୍ୟା 4ଟାରୁ 6ଟା। ଶୁଭ ରଙ୍ଗ ହାଲକା ନୀଳ ଏବଂ ସବୁଜ। ଯଦି ପ୍ରଥମ ଥର ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିଦିଅନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହଉ କି ପେଜ ହଉ, ଏଥିରେ ଆପଣଙ୍କୁ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ। ଖାସ କରି ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ କିଭଳି ରହିବ, ଏ ଟପିକ ଉପରେ।
ଆପଣ ଆମ ଏଇ ଚ୍ୟାନେଲକୁ, ମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଯଦି ଆପଣ ଆମ ଏ ଫେସବୁକ୍ରେ ମଧ୍ୟ ଦେଖୁଛନ୍ତି ଭିଡ଼ିଓ, ତାହେଲେ ଆମ ଏ ଫେସବୁକ୍ ପେଜ୍କୁ ମଧ୍ୟ ଟିକେ ଫଲୋ କରନ୍ତୁ ଏବଂ ଭଲ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିକି ଆପଣ ଆମ ଏ ଭିଡ଼ିଓଟିକୁ ମଧ୍ୟ ସେୟାର କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହଉ କିମ୍ବା ଆମ ଏ ପେଜ୍ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ହି ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ। ଖାସ କରି ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ।